ନମସ୍କାର ବନ୍ଧୁଗଣ, ସର୍ବଦା ଗୋଟିଏ କଥା ମନେ ରଖିବା ଆମମାନଙ୍କୁ ଦରକାର ଯେ ଯେକୌଣସି ପରିସ୍ଥିତି ଆସୁ ପଛକେ ଆମମାନଙ୍କୁ ବିଚଳିତ ହେବାର ନାହିଁ। ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇ କହିବି। ଆପଣ ଜାଣିଥିବେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବ ରାତିରେ ଆପାତତଃ ସ୍ଥିର ହୋଇସାରିଥିଲା ରାଜା ହେବେ ବୋଲି, ରାଜଗାଦିରେ ବସିବେ। କିନ୍ତୁ ଯେପରି ଭାବରେ କୈକେୟୀ ବର ମାଗିଲେ ଏବଂ ଦଶରଥ ନିଜ ସତ୍ୟ ବଚନ ପାଳନ କରି ତାଙ୍କୁ ବର ପ୍ରଦାନ କରିଥିଲେ ଏବଂ ରାମଚନ୍ଦ୍ରଙ୍କୁ ଭରତ ରାଜା ହେଇଥିଲେ ଏବଂ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ସେ ସମୟରେ ରାମଚନ୍ଦ୍ର ବିଚଳିତ ହୋଇନଥିଲେ କିମ୍ବା ରାଜା ନ ହେବାର ଦୁଃଖ ତାଙ୍କ ମନରେ ନଥିଲା। ଏବଂ ଦୁଃଖ ଏବଂ ସୁଖ ଏ ସମସ୍ତ ହେଉଛି କ୍ଷଣସ୍ଥାୟୀ। ଆମମାନଙ୍କୁ ଦୁଃଖ ସମୟରେ ହସିଲେ ମଧ୍ୟ ଖୁସି ଲାଗିବ। ଏତିକି କହିବି, ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।